ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 11 ଅଗଷ୍ଟ 2022, ଦିନ ଗୁରୁବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। 1 କୋଟି 59 ଲକ୍ଷ ଲୋକଙ୍କୁ ଦିଆଯିବ କୃମିନାଶକ ଔଷଧ, 12ରୁ ଆରମ୍ଭ ହେବ ଅଭିଯାନ। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଅଗଷ୍ଟ 13ରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସମ୍ଭାବନା, ପ୍ରବଳରୁ ଅତି ପ୍ରବଳ ବର୍ଷା ବର୍ଷିବ। ସମ୍ପୂର୍ଣ୍ଣ ଖବର ଜାଣିପାରିବେ ଏହି ଭିଡ଼ିଓ ମାଧ୍ୟମରେ। ଏବଂ ଖାଇବା ତେଲ ପରେ ଉପର ମୁହାଁ ଡାଲିର ଦର, 6 ମାସରେ ବଢ଼ିଲାଣି 18 ଟଙ୍କା। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଭିନ୍ନ ରାଜ୍ୟର ରାଜଧାନୀରେ ହେବ ରୋଡ୍ ଶୋ। ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। କୃଷକଙ୍କ ପାଇଁ ବଢ଼ିଆ ଖବର। 12ତମ କିସ୍ତି ପାଇଁ ପୂର୍ବରୁ ଅପେକ୍ଷା କରିଥିବା ଚାଷୀଙ୍କ ପାଇଁ ଅନ୍ତ ହେବାକୁ ଯାଉଛି। ଏବେ 12ତମ କିସ୍ତିର ଟଙ୍କା ସିଧାସଳଖ ଚାଷୀଙ୍କର ଆକାଉଣ୍ଟରେ ଆସିବା ପାଇଁ ଯାଉଛି। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। କେଉଁମାନଙ୍କୁ ମିଳିବ 12ତମ କିସ୍ତି, କେବେ ସୁଦ୍ଧା ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଖୁସି ଖବର, ରକ୍ଷାବନ୍ଧନ ଦିନ ମାତ୍ର 750 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଅର୍ଥାତ୍ ଆଜି 750 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। କେମିତି ଆପଣମାନେ ପାଇପାରିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ସ୍ୱାଧୀନତା ଦିବସରେ ଜିଓର ଜବରଦସ୍ତ ଅଫର, ମାଗଣାରେ ଦୈନିକ 2.5 ଜିବି ଡାଟା ସହ ମିଳିବ ଏହିସବୁ ସୁବିଧା। କେମିତି ପାଇପାରିବେ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ମାଗଣା ରାସନ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ବି ରାସନ କାର୍ଡ଼ର ହିତାଧିକାରୀ, ତାହେଲେ ମାଗଣା ରାସନ ବଣ୍ଟନ ନେଇ ସରକାରଙ୍କ ବଡ଼ ଘୋଷଣା। ଆହୁରି 3 ମାସ ଯାଏ ଲୋକଙ୍କୁ ମିଳିବ ଖାଦ୍ୟ ସାମଗ୍ରୀ। କେବେଠୁ ଆରମ୍ଭ ହେବ ଏଇ ଆହୁରି 3 ମାସ ପର୍ଯ୍ୟନ୍ତ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ରାଜ୍ୟର ସମସ୍ତ ୟୁନିଭର୍ସିଟି ଓ ଅଟୋନୋମସ୍ କଲେଜ ହେବ ପେପରଲେସ୍, ଉଚ୍ଚଶିକ୍ଷା ବିଭାଗ କାର୍ଯ୍ୟକାରୀ କରିବ। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ମହଙ୍ଗା ହୋଇପାରେ ବିମାନ ଯାତ୍ରା, ଅଗଷ୍ଟ 31 ପରେ ଭଡ଼ା ନିର୍ଦ୍ଧାରଣ କରିବେ ଏୟାରଲାଇନ୍। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। 1 କୋଟି 59 ଲକ୍ଷ ଲୋକଙ୍କୁ ଦିଆଯିବ କୃମିନାଶକ ଔଷଧ, 12ରୁ ଆରମ୍ଭ ଅଭିଯାନ। ଅଗଷ୍ଟ 12 ତାରିଖରେ ପାଳନ କରାଯିବ ଜାତୀୟ କୃମିନାଶକ ଦିବସ। ପରିବାରର ନିର୍ଦ୍ଦେଶାଳୟ ଦ୍ୱାରା ମହିଳା ଓ ଶିଶୁ ବିକାଶ ବିଭାଗ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ପାଳନ କରାଯିବ ଏହି ଦିବସ। ଏହି ଦିନ 1 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କୁ କୃମିନାଶକ ଔଷଧ ଖାଇବାକୁ ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଯେଉଁମାନେ ଅଗଷ୍ଟ 12 ତାରିଖରେ କୌଣସି କାରଣରୁ ଏହି ଔଷଧ ଖାଇ ନ ପାରିବେ, ସେମାନେ ଅଗଷ୍ଟ 19 ତାରିଖରେ ଏହି ଔଷଧ ଖାଇପାରିବେ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅଗଷ୍ଟ 13ରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସମ୍ଭାବନା, ପ୍ରବଳରୁ ଅତି ପ୍ରବଳ ବର୍ଷିବ। ଗତ ମଙ୍ଗଳବାର ଦିନ ଓଡ଼ିଶା ଉପରେ ସୃଷ୍ଟି ହୋଇଥିବା ଅବପାତ କ୍ରମେ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହୋଇଥିବା ବେଳେ ଅଗଷ୍ଟ 13 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଶିକ୍ଷା ଓ ଅନୁସନ୍ଧାନ ସୋଆ ପରିଚାଳିତ ପରିବେଶ ଓ ଜଳବାୟୁ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହି ନୂତନ ଲଘୁଚାପଟି ଅଗଷ୍ଟ 14 ତାରିଖ ବେଳକୁ ଉତ୍ତର ଓଡ଼ିଶା ଉପକୂଳରେ ଘୂର୍ଣ୍ଣୀଭୂତ ହେବା ସହ ପଶ୍ଚିମ ଦିଗ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ଉତ୍ତର ଓ ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ସିଆର୍ସି ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଖାଇବା ତେଲ ପରେ ଉପର ମୁହାଁ ଡାଲିର ଦର, 6 ମାସରେ ବଢ଼ିଲାଣି 18 ଟଙ୍କା। ଦେଶରେ ଦିନକୁ ଦିନ ଅସହ୍ୟ ହେଉଛି ମହଙ୍ଗା ମାଡ଼। ଗତ କିଛି ଦିନ ହେବ ଖାଇବା ତେଲର ଦାମ ସାମାନ୍ୟ ହ୍ରାସ ପାଇଥିବା ବେଳେ ଏବେ ଡାଲିର ଦାମରେ ଅହେତୁକ ବୃଦ୍ଧି ପାଇଛି। ଗତ 6 ମାସ ମଧ୍ୟରେ ହରଡ଼ ଡାଲିର ଦାମ 15% ବଢ଼ିଲାଣି। ଏହାର ପ୍ରମୁଖ କାରଣ ଦେଶର ବିଭିନ୍ନ ପ୍ରାନ୍ତରେ ଲାଗି ରହିଥିବା ବର୍ଷା କାରଣରୁ ଫସଲହୀନ ଓ ଚଳିତ ଖରିଫ ସିଜନ ଅମଳରେ ହ୍ରାସ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଭିନ୍ନ ରାଜ୍ୟର ରାଜଧାନୀରେ ହେବ ରୋଡ ଶୋ। ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ ମୁଖ୍ୟମନ୍ତ୍ରୀ କରିବେ ରୋଡ ଶୋ। 2016 ମସିହା ଠାରୁ ଆରମ୍ଭ ହୋଇଯାଇଥିଲା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ। ଦେଶ ଓ ବିଦେଶକୁ ଶିଳ୍ପପତିମାନଙ୍କୁ ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ ଆମନ୍ତ୍ରଣ କରାଯାଉଛି। ଓଡ଼ିଶାରେ ଭରପୁର ପ୍ରାକୃତିକ ସମ୍ପଦ, ଖଣି, ବେଳାଭୂମି, ଜଙ୍ଗଲ ଓ କୃଷି ଭିତ୍ତିଭୂମି ଥିବାରୁ ଏହାକୁ ଭିତ୍ତି କରି ପୁଞ୍ଜିପତିମାନଙ୍କ ସହ ପୁଞ୍ଜିନିବେଶ ପାଇଁ ଆଲୋଚନା କରାଯାଇଛି। 2016 ଓ 18 ମସିହାରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ହେଉଥିଲା। କରୋନା ପାଇଁ ଏହିସବୁ କାର୍ଯ୍ୟକ୍ରମ ବନ୍ଦ ଥିଲା ବୋଲି ଜଣାପଡ଼ିଛି। 2022ରୁ ଦୁବାଇରେ ଶିଳ୍ପପତିମାନଙ୍କ ସହ ମୁଖ୍ୟମନ୍ତ୍ରୀ ଭେଟିଥିଲେ। 24 ଜଣ ଶିଳ୍ପପତି ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଓଡ଼ିଶାକୁ ସାରା ଭାରତ ଏବଂ ବିଶ୍ୱର ଶିଳ୍ପପତି କିଭଳି ପୁଞ୍ଜିନିବେଶ କରିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ପ୍ରୟାସ କରିଛନ୍ତି। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ବଢ଼ିଆ ଖବର। 12ତମ କିସ୍ତି ପାଇବା ପୂର୍ବରୁ ଜାଣି ନିଅନ୍ତୁ ଜରୁରୀ କଥା। ସାରା ଦେଶରେ କୃଷକଙ୍କ ପାଇଁ ଆରମ୍ଭ କରାଯାଇଥିବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 12ତମ କିସ୍ତିକୁ 10 କୋଟିରୁ ଅଧିକ କୃଷକ ଅପେକ୍ଷା କରି ରହିଛନ୍ତି। ଏଥର ତ ସରକାର ସଫା ସଫା କହିଦେଇଛନ୍ତି ଯେ ଯେଉଁ କୃଷକ ଏବେ ପର୍ଯ୍ୟନ୍ତ eKYC ପୂରା କରାଇନାହାନ୍ତି, ସେମାନଙ୍କର ଖାତାକୁ ଏଥର ଟଙ୍କା ଆସିବ ନାହିଁ। କାହିଁକିନା ସରକାରଙ୍କ ତରଫରୁ eKYC କରିବାର ଶେଷ ତାରିଖକୁ ତିନି ଥର ବୃଦ୍ଧି କରାଯାଇ ସାରିଲାଣି। କିନ୍ତୁ ଆଉ ଏଥର ଏଥିରେ କୌଣସି ପ୍ରକାରର ପରିବର୍ତ୍ତନ କରାଯିବ ନାହିଁ। ସରକାରଙ୍କ ନୋଟିସରେ ଏହା ଜଣାପଡ଼ିଛି ଯେ 31 ଜୁଲାଇ ପରେ ମଧ୍ୟ ୟୁପି ସମେତ ଆହୁରି ଅନେକ ରାଜ୍ୟର ଜିଲ୍ଲାରେ ବହୁତ କମ୍ ସଂଖ୍ୟାର କୃଷକ eKYC କରାଇଛନ୍ତି। ଯଦି ଏମିତି ସ୍ଥିତି ରହିବ, ତାହେଲେ ସେମାନଙ୍କର ଖାତାକୁ 12ତମ କିସ୍ତି ଟଙ୍କା ଟ୍ରାନ୍ସଫର କରାଯିବ ନାହିଁ। ଯେଉଁ କୃଷକ ଏବେ ପର୍ଯ୍ୟନ୍ତ eKYC ପ୍ରକ୍ରିୟାକୁ ପୂରା କରାଇନାହାନ୍ତି, ସେମାନଙ୍କର ପାଇଁ 10 ଏବଂ 11 ଅଗଷ୍ଟରେ ଏକ ବିଶେଷ ଅଭିଯାନ ଚାଲିବ। ଏମିତି ହିଁ ଯଦି ଆପଣ eKYC କରାଇ ନାହାନ୍ତି ଏବଂ ଆପଣଙ୍କର ପରିଚିତଙ୍କ ମଧ୍ୟରେ ଯଦି କାହାର eKYC pending ରହିଛି, ତାହେଲେ ଆପଣ ଏହାକୁ ପୂରା କରିପାରିବେ। ତା ସହିତ 12ତମ କିସ୍ତିର ଟଙ୍କା ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଆପଣମାନେ ପାଇପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖୁସି ଖବର। ରକ୍ଷାବନ୍ଧନ ଦିନ ମାତ୍ର 750 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର, ତୁରନ୍ତ କରନ୍ତୁ ବୁକିଂ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ 750 ଟଙ୍କାରେ ମିଳିବ ଗ୍ୟାସ୍। ଆଜିର ସମୟରେ ସମସ୍ତ ଜିନିଷରେ ପରିବର୍ତ୍ତନ ହେଉଛି। ସମୟ ସହିତ ଘରୋଇ ଗ୍ୟାସ୍ କମ୍ପାନୀ ଗୁଡ଼ିକ ମଧ୍ୟ ନିଜକୁ ପରିବର୍ତ୍ତନ କରୁଛନ୍ତି। ଗ୍ୟାସ୍ କମ୍ପାନୀ ଗୁଡ଼ିକ ଏବେ ଗ୍ରାହକମାନଙ୍କୁ କମ୍ପୋଜିଟ୍ ଗ୍ୟାସ୍ ସିଲିଣ୍ଡର ମଧ୍ୟ ଯୋଗାଉଛନ୍ତି। ରକ୍ଷାବନ୍ଧନ ଦିନ ମାତ୍ର 750 ଟଙ୍କାରେ ଆପଣ ଏଭଳି ସିଲିଣ୍ଡର କିଣିପାରିବେ। ଆଜି ଆପଣମାନେ ଚାହିଁଲେ କିଣିପାରିବେ। ଏହି ସିଲିଣ୍ଡରରେ କେବଳ 10 କିଲୋଗ୍ରାମ ଗ୍ୟାସ୍ ରହିଥାଏ। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର 750 କମ୍ପୋଜିଟ୍ ସିଲିଣ୍ଡର ଲୁହା ସିଲିଣ୍ଡର ଅପେକ୍ଷା 7 କିଲୋଗ୍ରାମ ହାଲୁକା। ଏବେ ବ୍ୟବହୃତ ଘରୋଇ ସିଲିଣ୍ଡରର ଓଜନ ହେଉଛି 17 କିଲୋଗ୍ରାମ। କମ୍ପୋଜିଟ୍ ସିଲିଣ୍ଡର ହାଲୁକା, କିନ୍ତୁ ଏହା ଶକ୍ତିଶାଳୀ। ଏହାର ତିନିଟି ସ୍ତର ଅଛି। ଏବେ 10 କିଲୋଗ୍ରାମ କମ୍ପୋଜିଟ୍ ସିଲିଣ୍ଡରରେ କେବଳ 10 କିଲୋଗ୍ରାମ ଗ୍ୟାସ୍ ରହିବ। ଏହିପରି ଏହାର ମୋଟ ଓଜନ 20 କିଲୋଗ୍ରାମ ହେବ। ଅନ୍ୟ ପକ୍ଷରେ ଏକ ସାଧାରଣ ଲୁହା ସିଲିଣ୍ଡରର ଓଜନ 30 କିଲୋଗ୍ରାମକୁ ଅଧିକ ରହିଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସରେ ଜିଓର ଜବରଦସ୍ତ ଅଫର। ମାଗଣାରେ ଦୈନିକ 2.5 ଜିବି ଡାଟା ସହ ମିଳିବ ସୁବିଧା। ଏକ ଜବରଦସ୍ତ ଅଫର ଘୋଷଣା କରିଛି ଜିଓ କମ୍ପାନୀ। ନିଜ ୟୁଜର୍ସଙ୍କୁ ଖୁସି କରିବାର ପାଇଁ ସ୍ୱାଧୀନତା ଦିବସ ଅବସରରେ ଆଣିଛି ଜବରଦସ୍ତ ଅଫର। ଏଥିରେ ବର୍ଷକର ପ୍ଲାନ୍ ମିଳିବ ଏକଦମ ଫ୍ରିରେ, ଯେଉଁଥିରେ ୟୁଜରମାନଙ୍କୁ ମିଳିବ ପ୍ରତିଦିନ 2.5 ଜିବି ଡାଟା, ଏହା ସହ ଡିଜନି ପ୍ଲସ୍ ହଟଷ୍ଟାରର ମାଗଣା ସବସ୍କ୍ରିପସନ୍। ସ୍ୱାଧୀନତା ଦିବସରେ ଗ୍ରାହକଙ୍କୁ ଖୁସି କଲା ଭଳି ଅଫର ଆଣିଛି ଜିଓ କମ୍ପାନୀ। ନିଜର ସବୁଠାରୁ ପ୍ରିୟ ଲମ୍ବା ସମୟର ପ୍ରିପେଡ୍ ପ୍ଲାନ୍ରେ ଏକାଧିକ ଲାଭ ଅଫର କରୁଛି। ଏହା ବ୍ୟତୀତ 2250 ଟଙ୍କାର ଲାଭ ମଧ୍ୟ ପ୍ରଦାନ କରୁଛି। ଜିଓ ଏବେ ଏହି ଅଫର ସମ୍ପର୍କରେ ଘୋଷଣା କରିଛି। ଆଉ ସବୁଠୁ ବଡ଼ କଥା ହେଉଛି କି ଏହି ଅଫରର ଶେଷ ତାରିଖ ସମ୍ପର୍କରେ କିଛି କୁହାଯାଇ ନାହିଁ। ଚଳିତ ବର୍ଷରେ ଜିଓର ଇଣ୍ଡିପେଣ୍ଡେଣ୍ଟ ଅଫର 2999 ଟଙ୍କାର ପ୍ରିପେଡ୍ ପ୍ଲାନ୍ ସହ ଆସିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଗଣାରେ ରାସନ ବଣ୍ଟନ ନେଇ ସରକାରଙ୍କ ବଡ଼ ଘୋଷଣା। ଆହୁରି 3 ମାସ ଯାଏ ଲୋକଙ୍କୁ ମିଳିବ ଖାଦ୍ୟ ସାମଗ୍ରୀ। ଆହୁରି 3 ମାସ ଯାଏ ବଢ଼ିଲା ମାଗଣା ରାସନ ବଣ୍ଟନ। ଏନେଇ ଘୋଷଣା କରିଛନ୍ତି ଯୋଗୀ ସରକାର।
ଉତ୍ତରପ୍ରଦେଶର ଯୋଗୀ ସରକାର ଦ୍ୱିତୀୟ କାର୍ଯ୍ୟକାଳର 100 ଦିନ ପୁରା ହେବା ଅବସରରେ 15 କୋଟି ରାସନ କାର୍ଡଧାରୀଙ୍କୁ ବଡ଼ ଉପହାର ଦେଇଛନ୍ତି। ଯୋଗୀ ସରକାର 2.0ର ଗଠନ ମାର୍ଚ୍ଚ 2022ରେ ହୋଇଥିଲା। ଜୁଲାଇ ପ୍ରଥମ ସପ୍ତାହରେ ସରକାରଙ୍କ 100 ଦିନ କାର୍ଯ୍ୟକାଳ ପୁରା ହେବା ଖୁସିରେ ମାଗଣା ରାସନ ଯୋଜନାକୁ 3 ମାସ ପାଇଁ ବଢ଼ାଇ ଦିଆଯାଉଛି। ସରକାରଙ୍କ ପକ୍ଷରୁ କରାଯାଇଥିବା ଏହି ଘୋଷଣା ପରେ ଉତ୍ତରପ୍ରଦେଶର ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତେବେ ଆପଣମାନେ ଓଡ଼ିଶାରେ ବି ଏଭଳି ଯୋଜନା ବଢ଼ାଇବା ପାଇଁ ଚାହୁଁଥିଲେ ଆମ କମେଣ୍ଟ ମାଧ୍ୟମରେ ଆପଣମାନେ ଅଧିକରୁ ଅଧିକ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ମହଙ୍ଗା ହୋଇପାରେ ବିମାନ ଯାତ୍ରା। ଅଗଷ୍ଟ 31 ପରେ ଭଡ଼ା ନିର୍ଦ୍ଧାରଣ କରିବେ ଏୟାରଲାଇନ୍ସ। ଆଗାମୀ ଦିନରେ ମହଙ୍ଗା ହୋଇପାରେ ବିମାନ ଯାତ୍ରା। ଘରୋଇ ଉଡ଼ାଣ ପାଇଁ ଭଡ଼ା ନିର୍ଦ୍ଧାରଣ ଅଧିକାର ପୁଣି ଥରେ ବିମାନ ପରିଚାଳନା କମ୍ପାନୀଗୁଡ଼ିକ ଦେବା ଲାଗି ସରକାର ସ୍ଥିର କରିଛନ୍ତି। କରୋନା ମହାମାରୀକୁ ନଜରରେ ରଖି 2020 ମେ ମାସରେ ଘରୋଇ ଉଡ଼ାଣ ପାଇଁ ବିମାନ ଭଡ଼ାର ସୀମା ନିର୍ଦ୍ଧାରଣ କରାଯାଇଥିଲା। ଏବେ ଏହାକୁ ଫେରାଇ ନେବା ପାଇଁ ସରକାର ସ୍ଥିର କରିଛନ୍ତି। 2022 ଅଗଷ୍ଟ 31ରୁ ଏହା କାର୍ଯ୍ୟକାରୀ ହେବ ନାହିଁ ବୋଲି ଜଣାପଡ଼ିଛି।